ବୈଦେହୀ ସହିତମ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାନସं ମଣିମୟେ ବିରାସନେ ସୁସ୍ଥିତम् ଅଗ୍ରେ ବାଚୟତି ପ୍ରଭଞ୍ଜନସୁତ ତତ୍ତ୍ୱଂ ମୁନିଭିः ପର ବ୍ୟାଖ୍ୟାନ୍ତ ଭରତାଦିଭିः ପରିବୃତ୍ତ ଶ୍ରୀରାମ ଭଜେ ଶ୍ୟାମଲମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଯେଉଁ ରାମନବମୀ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଚାରୋଟି ଦେବତାଙ୍କର ଜନ୍ମଦିନ ପାଳନ କରିବା ଦରକାର। ପ୍ରଥମ ହେଉଛି ବାମନ ଜନ୍ମ, କୃଷ୍ଣ ଜନ୍ମ, ନୃସିଂହ ଜନ୍ମ, ଶ୍ରୀରାମ ଜନ୍ମ। ଆମ ଓଡ଼ିଶାରେ ପ୍ରଚଳିତ ଅଛି, ଯେହେତୁ ଉତ୍କଳ ହେଉଛି ଓସାର ଦେଶ, ଆ ଦେହରେ ପ୍ରଚଳିତ ଅଛି, ସାରା ଭାରତବର୍ଷରେ ମଧ୍ୟ ପ୍ରଚଳିତ ଅଛି ଚାରିଟା ଦେବତାଙ୍କର ଜନ୍ମଦିନ ଆଉ ଶିବ ଚତୁର୍ଦ୍ଦଶୀ ପାଳନ, ଏକାଦଶୀ ବ୍ରତ ପାଳନ ଆଉ ମହାଷ୍ଟମୀ ବ୍ରତ ଯେଉଁ ହେଉଛି, ଏତିକି କେବଳ ଦେବାଦେବୀ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନକର୍ତ୍ତମ ପଞ୍ଚଦେବ ନମସ୍ତୁତେ। ତେଣୁକରି ଏ ଯେଉଁ ରାମ ଜନ୍ମ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ମଧ୍ୟ ଦିବସରେ ଜନ୍ମ ହେଲେ, ଦିନ 2ଟା ସମୟରେ ଜନ୍ମ ହେଲେ। ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି ଅତି ସୁନ୍ଦର ଭାବରେ, ମଧ୍ୟ ଦିବସ ଶୀତନ ଘାମା ପାବନ କାଲ ଲୋକ ବିଶ୍ରାମା। ଯେଉଁ ସମୟରେ ଲୋକ ଖାଇ ପିଇକିରି ମଧ୍ୟାହ୍ନ ସମୟରେ ଭୋଜନ କରିକିରି ବିଶ୍ରାମ କରିଛନ୍ତି, ସେହି ସମୟରେ ସମସ୍ତ ସାରା ବିଶ୍ୱବାସୀଙ୍କର ବିଶ୍ରାମକୁ ଶାନ୍ତି ଦେବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନନ୍ଦନ ସୂର୍ଯ୍ୟବଂଶର ମୌଡ଼ମଣି ଆଜି କୌଶଲ୍ୟା ମାତାଙ୍କର କୋଳକୁ ଆଜି ମଣ୍ଡନ କରିଛନ୍ତି, ପ୍ରକଟ ହେଇଛନ୍ତି। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନିମନ ହାରି ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ କରାରି। ଆଜି ସେଇ ମା କହୁଛନ୍ତି ଭଗବାନଙ୍କର କି ପ୍ରାକଟ୍ୟ ଲୀଳା, ଭଗବାନ କେମିତି ଲୀଳା କରନ୍ତି। ମା କହୁଛନ୍ତି, ପ୍ରଭୁ, ଯଦି ତୁମେ ଚାରିଟା ଭୁଜ ଧରିକିରି ଆସିଲ, ତାହେଲେ ଏ ସଂସାରରେ ତ ଆପଣ କେହି ଗ୍ରହଣ କରିବେନି। ଏମିତିଆ ପିଲାଟେ ଯଦି କାହାର ଜନ୍ମ ହୁଏ, ସେ ମା ତ ଦୁଃଖରେ ଦୁଃଖରେ ତା ସାରା ଜୀବନ କଟିଯିବ। ପ୍ରଭୁ, ଚାରିଟା ହାତ ନେଇକରି କେଉଁଠି ବୁଲେଇବି କାହାକୁ? ଏମିତିଆ ପିଲାଟେ ଜନ୍ମ ହେଲା ଯେ ଦୀର୍ଘ 30 ବର୍ଷ ଅପେକ୍ଷା କଲା ଭିତରେ ମୋର ପିଲା ଛୁଆ ହେଉନଥିଲା। ଯଦି ପ୍ରଭୁ ପରମ ପିତା ତୁମେ ଦୟା କଲ, ପୁଣି ଏମିତିଆ ଗୋଟେ ପିଲା ଦେଲ ଯେ ଚାରିଟା ହାତ, ଇଏ ପିଲାକୁ ନେଇକରି କେଉଁଠି ଇଏ କରିବି? ଭଗବାନ ହେଉଛନ୍ତି ପ୍ରେମର ଠାକୁର। ସିଆ ରାମମୟ ସବ ଜଗ ଜାନି କରହୁ ପ୍ରଣାମ ଜୋରି ଯୁଗ ପାନି। ଠାକୁର ମୋର ଜାଣିପାରିଲେ, କୌଶଲ୍ୟା ମାଙ୍କର ମନକୁ ବୁଝିପାରିଲେ। କହିଲେ, ମା, ତୁ ଚିନ୍ତା କରନା, ତୁ କ'ଣ ଚାହୁଁଛୁ? ନା ଧନ, ତୁ ଯିଏ ହ, ନାରାୟଣ, ମୋର ମନ ଦୁଃଖ ନାହିଁ, କିନ୍ତୁ ମୁଁ ଚାହିଁଛି ଟିକେ ମାତୃତ୍ୱ ମୋର ଦରକାର। ଆଉ ଶିଶୁ ମା ଭିତରେ ଯେଉଁ ପ୍ରେମ ସମ୍ପର୍କ, ଯେଉଁ ବାତ୍ସଲ୍ୟ ମମତା, ସେଇ ମମତାରେ ମୁଁ ତୋତେ ବାନ୍ଧି ରଖିବା ପାଇଁ ଚାହେଁ। ମୋର ଏ ନାରାୟଣ ସ୍ୱରୂପ ମୋର ଦରକାର ନାହିଁ। ଭଗବାନ ଆଜି ମାଙ୍କର କଥା ଶୁଣି ଆଜି ସେଇଠି ନିଜେ ଚତୁର୍ଭୁଜକୁ ଆଜି ଲୁଚେଇକିରି ଦି ଭୁଜ ହେଇକିରି କୁଆଁ କୁଆଁ ହେଇକିରି କାନ୍ଦୁଛନ୍ତି। ସାରା ଅଯୋଧ୍ୟାରେ ଚହଳ ପଡ଼ିଗଲା, ସମସ୍ତେ ଆଜି ଚିତ୍କାର କରୁଛନ୍ତି। ଆଉ ଖୁସିର ମାହୋଲ ଭିତରେ ସମସ୍ତେ ଦୌଡ଼ିକିରି ଜଣେ ଦାସୀ ଯାଇକିରି ଆଜି ଦଶରଥ ମହାରାଜକୁ, ରାଜା କାହିଁ ଦଶରଥ ରାଜା, ସୂର୍ଯ୍ୟବଂଶର ରାଜା, ଦାସୀ କିନ୍ତୁ ଜାଣିପାରୁନି, ଦଶରଥ ମହାରାଜଙ୍କ ଟିକେ ପିଟି ହେଇଯାଉଛି। କହୁଛି, ଆଜ୍ଞା ମହାରାଜ, କ'ଣ ଏଠି ବସିଛନ୍ତି? ଆପଣଙ୍କର ଗୋଟେ ପୁଅ ହେଇଛି, ଅତି ସୁନ୍ଦର ପୁଅଟେ ହେଇଛନ୍ତି। ଆଜି ଦଶରଥ ମହାରାଜ ଆସୁଛନ୍ତି, ଦ୍ୱାର ଦେଶ ଗବାକ୍ଷ ଦ୍ୱାର ପାଖରେ ଅନଉଛନ୍ତି, ଜନଗହଳି, ସମସ୍ତେ ଆଜି କୌଶଲ୍ୟା ମାଙ୍କୁ ଦର୍ଶନ କରୁଛନ୍ତି, ପୁଅକୁ ଦର୍ଶନ କରୁଛନ୍ତି। ନିଜ ବାପା ହେଇକିରି ଆଜି ବ୍ରହ୍ମକୁ ଗୋଡ଼ ଟେକିକିରି ଦର୍ଶନ କରୁଛନ୍ତି। ଦୁଆର ମୁହଁ ବାହାରେ ଯାଇପାରୁନାହାନ୍ତି, ପଚାରି ପାରୁନାହାନ୍ତି। କହିଲେ, ପ୍ରଭୁ, ସତ୍ୟ ସେଇ ଗୁରୁଦେବଙ୍କର ବାଣୀ, ସତ୍ୟ ସେଇ ଋଷ୍ୟଶୃଙ୍ଗ ଆସି ଯଜ୍ଞ କଲେ, ଯାହା ହଉ ଏ ଘରେ ମୋର ପ୍ରଭୁ ପ୍ରକଟ ହେଲେ, ମୋର ଚାରୋଟି ପୁତ୍ର ସନ୍ତାନ ହେଲେ। କର୍ମାନୟରେ କୌଶଲ୍ୟା ମାଙ୍କର ପୁତ୍ର ଜନ୍ମ ସରିଲା ପରେ, ରାମ ଜନ୍ମ ପ୍ରକଟ ହେଲା ପରେ, ତାପରେ କୈକେୟୀ ମାଙ୍କର, ସୁମିତ୍ରା ମାଙ୍କର ଆଉ ତିନୋଟି ସନ୍ତାନ ପ୍ରକଟ ହେଇଛନ୍ତି। ଏହି ପ୍ରକଟ ଭିତରେ ଆଜି ଅଯୋଧ୍ୟାର ମାହୋଲ ଖେଳି ଯାଇଛି, ଖୁସିର ବାତାବରଣ। କହିବାର କଥା, ସାରା ଭାରତବର୍ଷକୁ ଏଇ ମ୍ୟାସେଜ ଯେ ସମସ୍ତେ ରାମ ଜନ୍ମ ପାଳନ କରନ୍ତୁ। କାହିଁକି ନା ଯଦି ଏ ସଂସାରରେ କିଏ ଜଣେ ପୁରୁଷ ଥାନ୍ତି, ସିଏ ହେଉଛନ୍ତି ଶ୍ରୀ ରଘୁନନ୍ଦନ, ବିଶ୍ୱ ଚୂଡ଼ାମଣି, ସୂର୍ଯ୍ୟ ବଂଶର ମଉଡ଼ମଣି, ଯାହାଙ୍କ ବଂଶରେ ଥିଲେ ରଘୁ, ଯିଏ ସାରା ସଂସାରରେ ସବୁ ବସ୍ତୁକୁ ତ୍ୟାଗ କରିଦେଇକିରି ଏ ଧରିତ୍ରୀ ଉପରେ କେବଳ ଧରିତ୍ରୀକୁ ଆଶ୍ରୟ କରିକି ରହିଥିଲେ। ତେଣୁକରି ଏତିକି ନୀତି ଶିକ୍ଷା ସେ ଦେଇକିରି ଯାଇଛନ୍ତି, ରଘୁକୁଲ ରୀତି ସଦା ଚଲି ହୋଇ ପ୍ରାଣ ଯାଇ ପର ବଚନ ନ ଯାଇ। ସଦା ସର୍ବଦା ଭ୍ରାତୃତ୍ୱ, ପ୍ରେମ ଭାବ, ସମସ୍ତଙ୍କ ଭିତରେ ମିତ୍ରତା ଭାବ ଶ୍ରୀ ରଘୁନନ୍ଦନ ସୃଷ୍ଟି କରିଛନ୍ତି। ଆଉ ମଧ୍ୟ ଶିଖେଇ ଦେଇକରି ଯାଇଛନ୍ତି, ଇଏ ଗ୍ରାମାଞ୍ଚଳ ଆମ ପାରିପାର୍ଶ୍ୱିକ ଭିତରେ ଆମେ ଯେଉଁ ଗ୍ରାମରେ ବଢ଼ିଛେ, ଯେଉଁ ଗ୍ରାମରେ ଆମେ ଜନ୍ମ ହୋଇଛେ, ସେ ଗ୍ରାମରେ ଯିଏ ଯେତେ ଅଛନ୍ତି, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କୁ ମୋ ଠାକୁର ପ୍ରେମ କରନ୍ତି ଆଉ ସମସ୍ତଙ୍କୁ ଏକ ଧାରାରେ ଠାକୁର ମୋର ବାନ୍ଧି ରଖିଛନ୍ତି।
ସେ ହେଉଛନ୍ତି ରଘୁନନ୍ଦନ। ରାମଚରିତ ମାନସ ହିଁ ନାମା ସୁନତ ଶ୍ରବଣ ପାଇୟ ବିଶ୍ରାମା। ରାମଚରିତ ମାନସରେ ଶ୍ରୀ ରଘୁନନ୍ଦନଙ୍କର ଲୀଳା ବର୍ଣ୍ଣନା କରାଯାଇଛନ୍ତି। କେବଳ ଏଇଥିରେ ସେ ଏତିକି ଇଏ କରିଛନ୍ତି, ଇଏ ସାରା ବିଶ୍ୱ ଏକ। ଆଉ ଏ ସାରା ବିଶ୍ୱକୁ ଯିଏ ନିଜେ ପ୍ରେମ କରିପାରିଲେ, ସିଏ ହେଉଛନ୍ତି ସୁନ୍ଦର ପୁରୁଷ ଚୂଡ଼ାମଣି ଶ୍ରୀ ରଘୁନନ୍ଦନ। ପ୍ରକୃତ ରାମଙ୍କର କଥା ଅନନ୍ତ, ରାମଙ୍କର ଗାଥା ଅନନ୍ତ, ରାମଙ୍କର ଗୁଣ ଅନନ୍ତ। ଆମେ ବା ଛୋଟ ଜିଭରେ ତାଙ୍କ କଥା କହିବାକୁ ଭାଜନ ନାହିଁ ବା ଶକ୍ତି ନାହିଁ, ତେଣୁକରି ଆମେ କ'ଣ ବା କହିବା? ତେଣୁ ଏତିକି ମୁଁ କହୁଛି, ଭଗବାନଙ୍କୁ ଇଏ ସାରା ଆର୍ଯ୍ୟାବର୍ତ୍ତରେ ସମସ୍ତେ ଆମେ ଭ୍ରାତୃତ୍ୱ ଭାବ ରଖିବା ଆଉ ପିତୃଭାବ ରଖିବା, ସମସ୍ତେ ଏକ ଭାବ ରଖିକିରି ସିଆ ରାମମୟ ସବଜଗ ଜାନି କରଉ ପ୍ରଣାମ ଯୋଡ଼ି ଯୁଗ ପାନି। ଇଏ ସାରା ବିଶ୍ୱ କେବଳ ରାମମୟ, ରାମମୟ, ରାମମୟ କହିକିରି ଆମେ ସମସ୍ତେ ଶ୍ରୀ ରଘୁନନ୍ଦନଙ୍କର ସେଇ ରାମ ନବମୀ ବ୍ରତକୁ ବା ସେଇ ଓଷା ବା ରାମ ଜନ୍ମକୁ ଆମେ ପାଳନ କରିବା। ଏଇଠି ଗୋଟିଏ ମେସେଜ ଦେବି, ଯେଉଁ ମାଆମାନଙ୍କର ପିଲା ଛୁଆ ହେଉନଥିବ, ବନ୍ଧ୍ୟାଦୋଷ, ଗୋସ୍ୱାମୀ ତୁଳଦାସ ସୁନ୍ଦର ଭାବରେ କହିଛନ୍ତି, ଯଦି ସେଇ ମା ରାମ ଜନ୍ମଦିନ ରାମ ବ୍ରତ ପାଳନ କରେ ଆଉ କେବଳ ରାମ ଜନ୍ମ ଗୋସ୍ୱାମୀ ତୁଳଦାସଙ୍କର ଯେଉଁ ଅଛି, ସେଇ ରାମ ଜନ୍ମଟାକୁ ଯଦି ପାଠ କରେ, ନିଶ୍ଚିନ୍ତ ଗୋସ୍ୱାମୀ ତୁଳଦାସ କହୁଛନ୍ତି, ସେ ମା ବନ୍ଧ୍ୟାବତୀ ହେଲେ ମଧ୍ୟ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନର ଜନନୀ ହେଇପାରିବ। ଭଗବାନଙ୍କର ଗୁଣ ହେଉଛି ଅପାର, ଭଗବାନଙ୍କ ଲୀଳା ହେଉଛି ଅପାର, ଭଗବାନଙ୍କର ନାମ ହେଉଛି ଅପାର। ଶଙ୍କର ଭଗବାନ ସେଇ ନାମକୁ ରଟନ କରି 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 ଆଜି ଜଗତ ପିତା ହେଇଛନ୍ତି, ବିଶ୍ୱର ପିତା ହେଇଛନ୍ତି। ତେଣୁକରି ହନୁମନ୍ତ ବାବାଙ୍କ ପାଖରେ ଆମେ ମଧ୍ୟ ଛିଡ଼ା ହେଇଛି। ଇଏ ମହାବୀର ପୀଠ, ସିଦ୍ଧ ମହାବୀର ପୀଠ, ବାଘୁଆବାରି, କାବଲପୁର, ମୁଳିସିଂ। ତେଣୁକରି ଇଏ ପ୍ରଭୁ ମଧ୍ୟ ଦେଖନ୍ତୁ, ପଛରେ ଛାତି ଫାଡ଼ି ଦେଇଛନ୍ତି। କାହିଁକି ନା ସଦା ସର୍ବଦା ସେ ଚାହିଁଛନ୍ତି, ଯିଏ ମୋ ରାମ ଭଗବାନଙ୍କୁ ହୃଦୟରେ ବସେଇଛି, ତା ସମସ୍ତ ଦୁଃଖ ଦୂର ହେଇଯାଇଛି। କାହିଁକି ନା ଭଗବାନ ହେଉଛନ୍ତି ଏମିତି କରୁଣାର ଠାକୁର, ଏମିତି କରୁଣାର ପ୍ରେମର ଆଧାର। ତେଣୁକରି ବିନା କଲ୍ୟାଣରେ, ବିନା ମନ୍ତ୍ରରେ, ବିନା ତପସ୍ୟାରେ, ବିନା ପ୍ରେମରେ ଯିଏ ତାଙ୍କ ଚରଣ ତଳେ ଯାଇକିରି ଶରଣ ପଶି, ମୋ ପ୍ରଭୁ ତାକୁ କଲ୍ୟାଣ କରିଦେଇଛନ୍ତି। କାହିଁକି ନା କୋମଲ ଚିତ୍ତ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ଯଦି ଏ ସଂସାରରେ କୃପା ପାଇବାକୁ ଚାହୁଁଛନ୍ତି, ସମସ୍ତ ସାରା ଭାରତବର୍ଷ, ସମସ୍ତ ଆର୍ଯ୍ୟାବର୍ତ୍ତକୁ ନିମନ୍ତ୍ରଣ, ସମସ୍ତେ ରାମ ଜନ୍ମ ପାଳନ କରନ୍ତୁ। ଆଉ ମଧ୍ୟ ଗୋଟିଏ କଥା ହନୁମନ୍ତ ମହାରାଜ କହିଛନ୍ତି, ଏକାଦଶ ରୁଦ୍ରାବତାର, ଏ ତ ଶଙ୍କର ଅବତାର। ଆଜି ସେଇ କଥା ମେସେଜ ଦେଉଛନ୍ତି, ଯିଏ ରାମକୁ ଭଲ ପାଏ ତାକୁ ଶଙ୍କର ଭଲ ପାଆନ୍ତି। ଚିହ୍ନ ରଘୁନାଥ ଚରଣ ରତି ମାନି, ତିନ୍ନକେ ୟଗତି ପ୍ରଗଟ ଭବାନୀ। ଯିଏ ଶଙ୍କର ଭଗବାନ ମା ଭବାନୀ ଜଗଦମ୍ବାଙ୍କର କୃପା ପାଇବା ପାଇଁ ଚାହୁଁଥିବ, ଯଦି ଶଙ୍କର ଭଗବାନଙ୍କର ମନ୍ଦିରରେ କେବଳ 108 ଥର ରାମ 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 ଜୟ ଶ୍ରୀରାମ ଜୟ ଶ୍ରୀରାମ 108 ବାର ଏତିକି ଜପ କରେ, ଶଙ୍କର ଭଗବାନ ମା ଭବାନୀ ମଧ୍ୟ ତା ଉପରେ ପ୍ରୀତ ହେଇଯାଆନ୍ତି। ହନୁମନ୍ତ ମହାରାଜ ମଧ୍ୟ କହୁଛନ୍ତି, ମୋ ମନ୍ଦିରରେ ବା ମୋତେ ଯିଏ ଦର୍ଶନ କରୁଛି, ଚାଳିଶା ମୋର କରୁ ବା ନ କରୁ, କେବଳ ମୋ ପ୍ରଭୁଙ୍କର ପ୍ରେମମୟ ନାମକୁ ଯିଏ ଶ୍ରଦ୍ଧାରେ ଅନ୍ତଃକରଣରେ ମୋ ପାଖରେ ଟିକେ ଜପ କରିଦିଏ, ମୁଁ ମଧ୍ୟ ସେଇ ଭକ୍ତ ଉପରେ ପ୍ରୀତ ହେଇଯାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁତ ବହୁତ ଧନ୍ୟବାଦ ଭାଇନା, ଆପଣ ଏତେ ବଢ଼ିଆ ମେସେଜ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଟିକେ ପରିଚୟ ଦେବେ ଆଉ ଏଇ ଜାଗା ବିଷୟରେ ଟିକେ କହିଦେବେ।
ଆଜ୍ଞା, ମୋ ନାଁ ହେଉଛି ଅନିଲ କୁମାର ଦାସ। ଇଏ କାବଲପୁର ବାଘୁଆବାରି। ଇଏ ଜାଗା ଆମେ ତ ଦେଖୁଛୁ ଛୋଟବେଳୁ, ମୋତେ ଆସି 35 ବର୍ଷ ହେଲାଣି, ଆମେ ଦେଖୁଛୁ ଏ ବିଶାଳ ବଟବୃକ୍ଷ ଯେମିତି ଅଛନ୍ତି ସେମିତି। ତେଣୁକରି କହିବାର କଥା, ଏ ଜାଗାରେ ଆମର ଏଇ ନିକଟରେ ଜଣେ ସାଧୁ ଗୃହସ୍ଥ, ଏଇ ଜାଗାରେ ଆମେ ସେତେବେଳେ ଛୋଟ, ମୁଁ ଯେତେବେଳେ ନବମ ବା ଦଶମରେ ପଢ଼ୁଥାଏ ମନେ ନାହିଁ, ସେଇ ସମୟରେ ସେ ପାନ ବିକିବାକୁ ଯାଆନ୍ତି, ଏଇ ଜାଗାରେ ବିଶ୍ରାମ କରନ୍ତି। ଆମ ଗାଁର ବଡ଼ ଭାଇ ଦିଲୀପ କୁମାର ଦାସ, ଦୀପକ କୁମାର ଦାସ ଆଙ୍କୁ ସବୁ ଡାକିଲେ, କହିଲେ ବାପା, ଏଇ ଜାଗାରେ ଗୋଟେ ଛୋଟିଆ ହନୁଟେ ବୁଲୁଛି, ସେ ସାଧକ ନୁହନ୍ତି, କିଛି ନୁହନ୍ତି, କିନ୍ତୁ ତାଙ୍କ ମୁଣ୍ଡକୁ ଆଉଁସି ଦିଅନ୍ତି। ତାଙ୍କରି ପ୍ରେରଣାରେ ଆମ ବଡ଼ ଭାଇମାନେ ମିଶିକିରି ଯାହା ହଉ ଗୋଟେ ହନୁମାନ ମନ୍ଦିର ମହାବୀରଙ୍କର ମୂର୍ତ୍ତି ଆଣି ସ୍ଥାପନ କଲେ। ଗୋଟେ ପାଲ ଟଙ୍ଗେଇକିରି ସେ ମଧ୍ୟ ରହିଲେ, ଜରାଜୀର୍ଣ୍ଣ ଅବସ୍ଥାରେ ରହିଲେ। ଯାହା ହଉ ସେ ସାଧୁ ଜଣଙ୍କ କଥାରେ କହିଲେ ସମସ୍ତେ ଆସ, ଚାଳିଶା କର, ଗ୍ରାମବାସୀମାନେ ଆସିକିରି ଏଠି ଆଳତି କର। ଏ ଜାଗାରେ କେହି ଆସୁନଥିଲେ, ଏ ଜାଗାରେ ଲାଇଟ୍ ନଥିଲା, କିଛି ନଥିଲା। ସନ୍ଧ୍ୟା ହେଲେ ସମସ୍ତେ କୁହନ୍ତି ଭୂତ ବାହାରିବ, ଗାଁରେ ରୁହନ୍ତି, ଗାଁଠାରୁ ତ ଦୂର, ତେଣୁକରି ଏ ଜାଗାରେ କିଛି ନଥିଲା। ତାପରେ ଆମେ ଯେତେବେଳେ ଆସିକିରି ଏଠି ବସିକି ଚାଳିଶା ଫାଳିଶା କଲୁ, ଧୀରେ ଧୀରେ ପ୍ରଭୁଙ୍କର କରୁଣା ଲାଗିଲା। ମୁଁ ଆଜ୍ଞା ମାଟ୍ରିକ ଫେଲ୍, ମୁଁ 99 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲି, ଫେଲ୍ ହେଇଗଲି। ତାପରେ ଏଇ ଜାଗାରେ ପ୍ରବଚନ ଚାଲୁଥାଏ, ଜଣେ ବକ୍ତା ଆସିଲେନି, ଏ ମୋ ଭାରି ମନ ଦୁଃଖ ହେଲା। ପାଲ ତଳେ ପ୍ରଭୁ ବସିଛନ୍ତି, ମୁଁ କାନ୍ଦିକିରି କହିଲି, ମୁଁ କହିଲି ପ୍ରଭୁ, ଯଦି ଆମ ଭିତରୁ କାହାକୁ ତୁମେ ସେତିକି ଶକ୍ତିର ଆଧାର କରିଥାନ୍ତ ବା ଗୁଣ ଦେଇଥାନ୍ତ, ତମ ରାମ କଥା ତ ବନ୍ଦ ହେଇନଥାନ୍ତା। କାହିଁକିନା ରାମ କଥା ଯେଉଁଠି ଚାଲେ, ପ୍ରଭୁ ତମେ ଆଗମନ ହୋଇକରି ସର୍ବପ୍ରଥମେ ଆଜି ବିରାଜମାନ କର। ଆଇଏ ହନୁମନ୍ତ ବିରାଜ କଥା କହୁ ମତି ଅନୁସାରେ ଭକ୍ତାମାନେ କୁହନ୍ତି, ମୁଁ ଜାଣିଛି। ତା ପରବର୍ଷ ପ୍ରଭୁଙ୍କର କରୁଣା ହେଲା, ସେଇଠୁ ତ ଭଗବାନଙ୍କର ଗାଥା ଚାଲିଛି। ଆଉ ଦୀର୍ଘ 23 ବର୍ଷ ହେଲା ମହା ଆଡ଼ମ୍ବରେ ତାଙ୍କରି କୃପାରେ ମା ଭଗବତୀ ଶାରଳା ଇଷ୍ଟଦେବୀ ତାଙ୍କୁ ଆଜ୍ଞାମାଳ ଆଣିକରି ଏ ଜାଗାରେ ଇଏ କରୁ। ଆଉ ପ୍ରଭୁଙ୍କର କରୁଣାରେ କାହିଁ କେତେ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ଏ ବର୍ଷ ମଧ୍ୟ ମହାପ୍ରସାଦର ସେବା ହେଇଥିଲା, 1000 ଲୋକଙ୍କର ମହାପ୍ରସାଦ ସେବା ହେଇଥିଲା। 2 ଦିନ ବ୍ୟାପିକରି ରାମଲୀଳା ମହାନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ରାମଚରିତ ମାନସ ନବାନ୍ନ ପାରାୟଣ ମଧ୍ୟ ପାଠ କରାଯାଇଥିଲା। ସମସ୍ତ ବକ୍ତାମାନେ ଆସିକରି ତାଙ୍କର ମନ୍ତବ୍ୟ ରଖିଥିଲେ, ପ୍ରବଚନ ମାଧ୍ୟମରେ ରଖିଥିଲେ। ଗୋପାଳମାନଙ୍କର ଆମର ଦୀର୍ଘ 40 ବର୍ଷ ହେଲାଣି ଆମ ପରମ୍ପରାକୁ ଏ ଜାଗାରେ ମଧ୍ୟ ଅନୁଷ୍ଠିତ କରାଯାଉଛି। ଯେତେବେଳେ ସେତେବେଳେ ଲାଇଟ୍ ଫାଇଟ୍ ନଥିଲା, ନଡ଼ିଆ ଛାମୁଡ଼ିଆରେ ଚାଲିଥିଲା, ଏଇ ଜାଗାରେ ମଧ୍ୟ ଚାଲିଥିଲା। ତେଣୁ ସତ୍ୟର ଜାଗା କଳ୍ପବୃକ୍ଷ, ମହାବୃକ୍ଷ, ମହାଫଳ, ମହାତପ, ମହାଦାନ। ତେଣୁ କଳ୍ପବୃକ୍ଷ ଯେଉଁଠି ଅଛି, ସେ ଜାଗାରେ କିଛି ମହାତ୍ମ୍ୟ ଅଛି ଆଉ ଶକ୍ତି ଅଛି। ହନୁମନ୍ତ ବାବା ତ ଏକାଦଶ ରୁଦ୍ର ଅବତାର। ସେ ଜାଗାରେ ବସିଲା ପରେ ଇଏ ଗତ ବର୍ଷ ଆମର ଫେବୃଆରୀ ଶ୍ରୀପଞ୍ଚମୀ ଦିନ ପ୍ରତିଷ୍ଠା ମାନେ ପୂଜା ହେଲେ, ଭୂମି ବାସ୍ତୁ ପୂଜା କରାଗଲା। 4 ମାସ ଭିତରେ ମେ 18 ତାରିଖରେ ପ୍ରଭୁ ମୋର ପ୍ରତିଷ୍ଠା ହେଲେ। ତେଣୁ କେଉଁଠୁ କ'ଣ ଆସିଲା, 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ନା ଗ୍ରାମବାସୀ କିଏ ଦେଇଛନ୍ତି, ନା ଆମେ କ'ଣ ଦେଇଛୁ। କେବଳ ଏଇଠି ଉତ୍ସର୍ଗୀକୃତ ହାତ ଟେକି ଦିଅ, ଗୋଟେ ଅଖଣ୍ଡ ଦୀପ ଲଗେଇ ଦିଅ। ଯେ ଅଖଣ୍ଡ ଦୀପ ଲାଗିଲେ ପ୍ରଭୁ କାହାକୁ କେଉଁଠୁ ଆଣିକରି ଜୁଟେଇ ଦିଅନ୍ତି କହିହେବନି। ଏ ମନ୍ଦିର ଆପଣ ଦେଖୁଛନ୍ତି, ବିଶାଳ ମନ୍ଦିର ହେଇଛି। ସେ ମନ୍ଦିରକୁ ଜଣେ କରିଛନ୍ତି ଭୁବନେଶ୍ୱର ଲୋକ। ମା ଶାରଳାଙ୍କ ପାଖକୁ ଆସିଥିଲେ, ତାଙ୍କ ନାତୁଣୀର ଯାଆଁବାଳ ପଡ଼ିଥାନ୍ତା ସେତେବେଳେ। ଇଏ ତ ସବୁ ମାଆଙ୍କର କରୁଣା, ପ୍ରଭୁଙ୍କର ଲୀଳା। ସିଏ ମଧ୍ୟ ମନା କରିଦେଲେ, କହିଲେ ଏ ଜାଗାରେ ଅଇଁଠା ପତ୍ର ପଡ଼ିହେବନି। ଗୋରଖନାଥ ପାଖକୁ ଗଲେ, କହିଲେ ଆମର ପଳେଇ ଆସିଲାଣି ଅକ୍ଷି ତୃତୀୟା, ଏ ଜାଗାରେ ଅଇଁଠା ପତ୍ର ପଡ଼ିବନି। ଗୁମାସ୍ତା ଚାଲିଗଲେଣି, ସ୍ୱର୍ଗବାସ ହେଲେଣି। ତେଣୁକରି ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ ପ୍ରଭୁ ଗୋରଖନାଥ, ପ୍ରଭୁ ବଜରଙ୍ଗବାଲି। ସିଏ ମଧ୍ୟ କହିଲେ ଆଗରେ ଗୋଟେ ଗୋପାଳ ସାହି ଅଛି, ଗୋଟେ ବଡ଼ ବରଗଛ, ଗୋଟେ ଛୋଟିଆ ହନୁମାନ ସେଠି ଟେଣ୍ଟ ହେଇକିରି ଅଛନ୍ତି, ସେଇଠିକି ଯାଆନ୍ତୁ, ସେ ପିଲାମାନେ ସାହାଯ୍ୟ କରିବେ। ସିଏ ଆସିଲେ, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ ତାଙ୍କର ଯେତେ ଆସିଥିଲେ ତାଙ୍କର ମିତ୍ରତା, ଏଇ ଜାଗାରେ 18 ପ୍ରକାର ଆଇଟମ୍ କରିକିରି ତାଙ୍କର କ୍ୟାଟରିଂ ସିଷ୍ଟମ୍, ବଫେ ସିଷ୍ଟମ୍ କରି ଖାଇକିରି ଗଲେ। ଲାଷ୍ଟକୁ 10,000 ଟଙ୍କା ରଖି ଗୋଟେ ପୁସିଂ କାର୍ଡ଼ ରଖିଦେଲେ, କହିଲେ ମୋ ଦ୍ୱାର ଖୋଲା ଅଛି, ଏ ମନ୍ଦିରର ଦାୟିତ୍ୱ ସମ୍ପୂର୍ଣ୍ଣ ମୁଁ ନେବି। ଆଜ୍ଞା, ସେ ତ ଏବେ ନାହାନ୍ତି, ଚାଲିଗଲେଣି, କିନ୍ତୁ ଏ ମନ୍ଦିରକୁ ସେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିଦେଲେ। ଇଏ ହେଉଛି ପ୍ରଭୁଙ୍କର ବିଚିତ୍ର ଲୀଳା। ଅର୍ଥାତ ଭଗବାନ ସେଇ ଗୋଟିଏ କଥା କହନ୍ତି, तू दो कदम चलो, मैं 10 कदम चलेगा, तू थक गया राह में तेरे को उठा के चलेगा, हर वक्त हर घड़ी हम तेरा साया बन के रहेगा। क्या दिल में तुम्हारा है सब जानता हूँ मैं, क्या कर्म तुम्हारा है पहचानता हूँ मैं, तू मेरे वचन से चलेगा तेरा तकदीर बना देगा। ଆଉ କ'ଣ କହିବି ସେ ପ୍ରଭୁଙ୍କର କଥା? ସେ ପ୍ରକୃତ ଏଇ ତକଦିର ବନେଇକିରି ଚାଲିଛନ୍ତି। କାହିଁ ଗୋପାଳ ଗାଁ ନା ଏଠି କିଏ ଶିକ୍ଷିତ ଅଛନ୍ତି, ନା ଉଚ୍ଚକୋଟି ଲେବୁଲର କିଏ ଚାକିରି କରିଛନ୍ତି, କିଛି ନାହିଁ। କିନ୍ତୁ ଆରି ଭିତରେ ପ୍ରଭୁ କେମିତି କ'ଣ ବାନ୍ଧି ହେଇଛନ୍ତି ମୁଁ ଜାଣିନି, ପ୍ରଭୁ ତାଙ୍କରି ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ।
ଜୟ ସୀତାରାମ, ଜୟ ସୀତାରାମ। ବହୁତ ବହୁତ ଧନ୍ୟବାଦ ଆପଣ।